ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ସୁସ୍ଥ ତ୍ୱଚା ଓ କେଶ ପାଇଁ ଘରୋଇ ଉପଚାର ବହୁତ ଭଲ ମନାଯାଏ। ଏହି ଉପାୟ ବିନା କୌଣସି କ୍ଷତି ନ କରି ପିଲାଙ୍କୁ ସୁନ୍ଦର କରିଥାଏ। ତେବେ ଆସନ୍ତୁ ଜାଣିବା ସେପରି କିଛି ବେବି ବିୟୁଟି ଟିପ୍ସ ବିଷୟରେ। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଛୋଟ ଛୁଆଙ୍କ ପାଇଁ ଅଖରୋଟ ଏବଂ ଫ୍ରେଶ୍ କ୍ରିମ୍ର ତିଆରି ସ୍କ୍ରବ୍ର ପ୍ରୟୋଗ କରନ୍ତୁ। ଗ୍ଲିସାରିନ୍, ଲେମ୍ବୁ ରସ ଏବଂ ଗୋଲାପ ପାଣିରେ କଳା ଦାଗ ଏବଂ ମୁହଁରେ ଯେକୌଣସି ଦାଗ ସବୁ କ୍ଲିନ୍ ହୋଇଯିବ। ଓଠର କଳାପଣ ଦୂର କରିବା ପାଇଁ ରାତିରେ ଶୋଇବା ପୂର୍ବରୁ ବାଦାମ ତେଲ ଲଗାନ୍ତୁ। ଆଖି ପାଖରେ ଥିବା କଳା ଦାଗକୁ ଦୂର କରିବା ପାଇଁ ନଡ଼ିଆ ତେଲର ପ୍ରୟୋଗ କରନ୍ତୁ। ଏହାକୁ ଆଖିର ଚାରିପାଖରେ ମାଲିସ କରନ୍ତୁ। ହାତ ଏବଂ ଗୋଡ଼କୁ ସୁନ୍ଦର କରିବା ପାଇଁ ଲୁଣ, ବାଦାମର ତେଲ, ଲାଭେଣ୍ଡର ତେଲ ଏବଂ ପାଣି ମିଶାଇ ଏହି ପେଷ୍ଟଟିକୁ 20 ମିନିଟ୍ ପର୍ଯ୍ୟନ୍ତ ଲଗେଇ ରଖି ତାପରେ ଧୋଇ ଦିଅନ୍ତୁ। ହାତ ଏବଂ କହୁଣୀ ପାଇଁ ଲେମ୍ବୁ ବ୍ୟବହାର ଉପଯୁକ୍ତ ଅଟେ। ଚୁଟି ପାଇଁ ମକାର ଅଟା ଉତ୍ତମ ଅଟେ। ଏହାକୁ ଲଗେଇ କିଛି ସମୟ ରଖି ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ମୁଲାୟମ ହୋଇଥାଏ। ଛୋଟ ଛୁଆଙ୍କ ସୁନ୍ଦର ତ୍ୱଚା ପାଇଁ ଟିପ୍ସର ଆବଶ୍ୟକତା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ସେମାନେ ଭିତରୁ ଏବଂ ବାହାରୁ ସଫା ରୁହନ୍ତି। ଏହି ଟିପ୍ସ ଗୁଡ଼ିକ ଆପଣଙ୍କ ବେବିଙ୍କ ପାଇଁ ବ୍ୟବହାର କଲେ ସେମାନେ ଉତ୍ତମ ରୂପେ ଆଗକୁ ସୁନ୍ଦର ହୋଇ ବଡ଼ ହେବେ। ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।